ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri's Dream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମଲ୍ଲି ପ୍ଲାଣ୍ଟର କିଛି କେୟାର ଟିପ୍ସ ସେୟାର କରିବି। କେମିତି ତାର ଆପଣ ସଏଲ୍ ମିକ୍ସ ବନେଇବେ ଆଉ ସେଥିରେ କେମିତି କ'ଣ କେୟାର ନେବେ, ଯାହାଫଳରେ କି ଆପଣ ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ କରି ସେପ୍ଟେମ୍ବର ଅକ୍ଟୋବର ମାସରେ ବହୁତ ସାରା ଫୁଲ ସେଇଥିରୁ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ମୋର ଯେଉଁ ମଲ୍ଲି ପ୍ଲାଣ୍ଟଟି ଅଛି, ଇଏ ଗ୍ରାଉଣ୍ଡରେ ଲାଗିଛି ଆଉ ଏଇଠି ଫ୍ଲାୱାରିଂ କରେ, କିନ୍ତୁ ଏତେ ସାରା ବି ଫ୍ଲାୱାରିଂ କରେନି। କାରଣ କ'ଣ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ, ଏଇଠି ଆମ୍ବ ଗଛ ଅଛି। ତ ଫାର୍ଷ୍ଟ ତ ଆମ୍ବ ଗଛର ଛାଇ ପଡ଼େ ଏଇ ଗଛ ଉପରେ, ତ ସେଥିପାଇଁ ଇଏ ଭଲସେ ଫ୍ଲାୱାରିଂ କରିପାରେନି ବା ଅଧିକ କ୍ୱାଣ୍ଟିଟିରେ ଫ୍ଲାୱାରିଂ କରିପାରେନି। ତା ସହ ୟାର ମୂଳକୁ ଦେଖନ୍ତୁ, ଏଠି କେତେ ସାରା ଢେଲା ପଡ଼ିଛି, ଇଟା ପଡ଼ିଛି। ତା ସହ ଏଠି ସିମେଣ୍ଟର ଯାହା ସବୁ ଥିଲା, ଗୋଡ଼ି, ମାଟି, ସିମେଣ୍ଟ, ସେ ସବୁ ମଧ୍ୟ ପଡ଼ିଛି। ତ ସେଥିପାଇଁ ୟାର ଯୋଉ ରୁଟ୍ ଅଛି, ସେଥି ପର୍ଯ୍ୟନ୍ତ ଭଲସେ ଏୟାର ପହଞ୍ଚି ପାରେନି କିମ୍ବା ଇଏ ମାଟିରୁ କିଛି ତାର ଯୋଉ ଖତ ସାର ଅଛି, ସିଏ ମଧ୍ୟ ପାଇପାରେନି। କାହିଁକି ନା ୟା ମୂଳରେ ଯେହେତୁ କିଛି ପତ୍ର ଫତ୍ର ପଡ଼େନି, ତେଣୁ ସେ ଖତ ମଧ୍ୟ ଭଲସେ ପାଇପାରେନି। ତେଣୁ ମୁଁ ୟାକୁ ଆଜି ଏଇଠୁ ନେଇକରିକି ମୁଁ ଛାତ ଉପରେ ଲଗେଇଦେବି। ଗୋଟେ ଗ୍ରୋ ବ୍ୟାଗରେ ୟାକୁ ମୁଁ ଲଗେଇଦେବି। ଆଉ ୟାକୁ ବାହାର କରିବା କାମରେ ମୋତେ ମୋ ମମି ସାହାଯ୍ୟ କରୁଛି। ତ ଇଏ ଇଜିଲି ବାହାରିଲା ନାହିଁ, କାହିଁକି ନା ୟାର ମୂଳରେ ବହୁତ ସାରା ଗୋଡ଼ି ଫୋଡ଼ି ସବୁ ଥିଲା। ସେଥିପାଇଁ ଏଇଭଳି ଭାବେ ତାକୁ ଉପାଡ଼ିକି ବାହାର କରିବା ପାଇଁ ପଡ଼ିଲା। କିନ୍ତୁ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ତାହେଲେ ଏଇଭଳି ଭାବେ ଉପାଡ଼ିକି ବାହାର କରନ୍ତୁ ନାହିଁ, ନାହିଁ ତ ଆପଣଙ୍କର ଯେଉଁ ପ୍ଲାଣ୍ଟ ଅଛି, ସେ କିଛି ଦିନ ସକୁ ପଳେଇବ। ତାପରେ ମୁଁ ୟାକୁ ବାହାର କରି ଆଣି ସାରିଲା ପରେ ୟାର ଯାହା ବି ସବୁ ଶୁଖିଲା ଡାଳ ଅଛି, ତାକୁ ସବୁ ମୁଁ ରିମୁଭ୍ କରିନେବି। ଯାହା ସବୁ ଶୁଖିଲା ଡାଳ ଅଛି, ତାକୁ କାଟି ପାରିବେ। ଆଉ ଯଦି ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି, ତାହେଲେ ମଧ୍ୟ ତାକୁ ଆପଣ କଟ୍ କରିପାରିବେ। ଏଇଭଳି ଭାବେ ଯାହା ସବୁ ଶୁଖିଲା ଡାଳ ଅଛି କିମ୍ବା ଅତ୍ୟଧିକ ଲମ୍ବା ଡାଳ ହେଇଯାଇଛି, ତାକୁ ସବୁ ମୁଁ କଟ୍ କରିକି ବାହାର କରି ନେଉଛି। ତ ଏଇଭଳି ଭାବେ ଯଦି ପ୍ରୁନ୍ କରିବେ, ତାହେଲେ ବହୁତ ସାରା ନ୍ୟୁ ନ୍ୟୁ ଗ୍ରୋଥ୍ ଆସିବ। ଆଉ ମଲ୍ଲି ପ୍ଲାଣ୍ଟରେ କେବେ ବି ପୁରୁଣା ଡାଳରେ ଫ୍ଲାୱାରିଂ ହେଇନଥାଏ। ସବୁବେଳେ ନୂଆ ନୂଆ ବ୍ରାଞ୍ଚ ଆସିଥାଏ, ନ୍ୟୁ ନ୍ୟୁ ଗ୍ରୋଥ୍ ଆସିକି ସେଇଥିରେ ଫ୍ଲାୱାରିଂ କରିଥାଏ। ତେଣୁ ପୁରୁଣା ଡାଳ ରଖିକି ବି କିଛି ଲାଭ ନାହିଁ। ଯଦି ଏଇଭଳି ଭାବେ ବର୍ତ୍ତମାନ ଆପଣ ତାକୁ ପ୍ରୁନ୍ କରିନେବେ, ତାହେଲେ 15ରୁ 20 ଦିନ ଭିତରେ ସେଥିରେ ନୂଆ ନୂଆ ବ୍ରାଞ୍ଚ ଆସିକି ସେଥିରେ ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଦେବ। ତେଣୁ ଅତ୍ୟଧିକ ଲମ୍ବା ବ୍ରାଞ୍ଚ କିମ୍ବା ଯେଉଁ ବ୍ରାଞ୍ଚଟି ଶୁଖିଯାଇଛି, ତାକୁ ସବୁ ନ ରଖିକି ଆପଣ କଟ୍ କରିନିଅନ୍ତୁ। ଆଉ ଆପଣ ଚାହିଁଲେ ସେ ଯେଉଁ କଟିଂ ଗୁଡ଼ିକୁ ନ ଫୋପାଡ଼ିକି ଲଗେଇ ପାରିବେ ମଧ୍ୟ। କଟିଂ ଗୁଡ଼ିକୁ ଫୋପାଡ଼ିବା ଅପେକ୍ଷା ଲଗେଇଦେଲେ ବେଟର ହେବ। ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ମଧ୍ୟ ହେଇଯିବ। ତ କଟିଂ ଗୁଡ଼ିକୁ ଆପଣମାନେ କେମିତି ଲଗେଇବେ, ସେ ବିଷୟରେ ମଧ୍ୟ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ପୁରା ମଲ୍ଲି ପ୍ଲାଣ୍ଟର ସବୁ ପ୍ରକାର କେୟାର ଟିପ୍ସ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏଭଳି ଭାବେ ସବୁ ଡାଳକୁ କାଟିଦେଲି। ଆଉ ଆପଣ ଚାହିଁଲେ ଯଦି ଏ ପ୍ଲାଣ୍ଟଟି ଆପଣଙ୍କର ଅତ୍ୟଧିକ ଲମ୍ବା ହେଇଯାଇଛି, ତାହେଲେ ସେ ପ୍ଲାଣ୍ଟଟିକୁ ଆପଣ ପୁରା ଅଧାରୁ କଟ୍ କରିପାରିବେ ବା ଅଧାରୁ ପ୍ରୁନ୍ କରିପାରିବେ, ଯାହା ଫଳରେ କି ସେଥିରୁ ବହୁତ ସାରା ନ୍ୟୁ ନ୍ୟୁ ଗ୍ରୋଥ୍ ଆସିବ ଆଉ ଆପଣଙ୍କର ପ୍ଲାଣ୍ଟଟି ବହୁତ ହି ବୁଶି ଦେଖାଯିବ। ତ ଦେଖନ୍ତୁ, ଆପଣଙ୍କ ପ୍ଲାଣ୍ଟକୁ ଆପଣ ଯଦି ଚାହିଁବେ, ତାହେଲେ ଏଇଠୁ ଅଧାରୁ ମଧ୍ୟ କଟ୍ କରିପାରିବେ, ଯାହାଫଳରେ କି ପ୍ଲାଣ୍ଟଟି ଆପଣଙ୍କର ଛୋଟ ହାଇଟ୍ରେ ରହିବ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ। ତ ଏବେ କ'ଣ କରିବା ନା, ୟାର ଯାହା ସବୁ ଚେର ଅଛି, ଏ ତ ମାଟିରେ ଲାଗିଥିଲା, ସେଥିପାଇଁ ଅତ୍ୟଧିକ ଲମ୍ବା ହେଇଯାଇଛି। ତ ଯେତେବେଳେ ଗ୍ରୋ ବ୍ୟାଗରେ ମୁଁ ଏ ପ୍ଲାଣ୍ଟଟିକୁ ଲଗେଇବି, ତେଣୁ ଏତେ ବଡ଼ ବଡ଼ ଚେର ରହିଲେ ସେ ଗ୍ରୋ ବ୍ୟାଗକୁ ହିଁ ପୁରା କଭର କରିନେବ। ତେଣୁ ବର୍ତ୍ତମାନ ମୁଁ ୟାର ଯାହା ସବୁ ଚେର ଅଛି, ସବୁ ଚେର ଗୁଡ଼ିକୁ କାଟିଦେବି। ଯାହା ସବୁ ପତଳା ପତଳା ଚେର ଅଛି, ସେ ସବୁ ଚେରକୁ କାଟିଦେବି, କିନ୍ତୁ ଯାହା ସବୁ ମୋଟା ଚେର ଅଛି, ତାକୁ ବିଲକୁଲ ବି କାଟିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ମୋଟା ଚେର ଅଛି, ଇଏ ହେଉଛି ପ୍ଲାଣ୍ଟର ମେନ୍ ଚେର। ଯଦି ଆପଣ ୟାକୁ କାଟିଦେବେ, ତାହେଲେ ପ୍ଲାଣ୍ଟଟି ଆପଣଙ୍କର ପୁରା ସକୁ ପଳେଇବ। ତେଣୁ ସେ ମୋଟା ଚେରକୁ ନ କାଟିକି ଯାହା ସବୁ ପତଳା ଚେର ଅଛି, ବର୍ତ୍ତମାନ ତାକୁ କାଟିଦେବି। ଆଉ ଯଦି ଆପଣ ଡରୁଛନ୍ତି ଚେର କାଟିବା ପାଇଁ, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ, ଚେର ଆପଣ ରଖିପାରିବେ, କିନ୍ତୁ ତାକୁ ଟିକେ ବଡ଼ ପଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏବେ ୟାର ସଏଲ୍ ମିକ୍ସ ମୁଁ ପ୍ରିପେୟାର କରିବି। ତ ପ୍ରଥମେ ତ ମୁଁ କିଛି ଗାର୍ଡେନ ସଏଲ୍ ନେଇଛି ଆଉ ସେଥିରେ ମୋର ପୁରା ଅଧା ବାଲି ଆଡ୍ ହେଇକି ଅଛି, କାହିଁକି ନା ଆମର ଯେଉଁ ଗାର୍ଡେନ ସଏଲ୍ ସେ ପୁରା ଚିକିଟା ମାଟି। ତେଣୁ ମୁଁ ସେଥିରେ ଅଧା ପୁରା ବାଲି ଆଡ୍ କରିଛି। ତା ସହ କିଛି ଫଞ୍ଜିସାଇଡ୍ ପାଉଡର ମଧ୍ୟ ମୁଁ ଆଡ୍ କରିଛି। ଖରାଦିନେ ତ ସଏଲରେ ବେଶୀ କିଛି ସେମିତି ଫଙ୍ଗସ୍ ଲାଗିନଥାଏ, ସେଥିପାଇଁ ବହୁତ କମ୍ ଫଞ୍ଜିସାଇଡ୍ ମୁଁ ୟୁଜ୍ କରିଛି। ତା ସହ କିଛି ଗୋବର ଖତ ମୁଁ ନେଇଛି। ଆଉ ଇଏ ହେଉଛି ଚାହା ପତିର ଖତ, କାହିଁକି ନା ଆମର ମଲ୍ଲି ପ୍ଲାଣ୍ଟ ଯେଉଁ ଥାଏ, ତାକୁ ଟିକେ ଏସିଡିକ୍ ସଏଲ୍ ପସନ୍ଦ ହେଇଥାଏ। ସେଥିପାଇଁ ଆପଣ ତାର ସଏଲ୍ ମିକ୍ସରେ ଅଳ୍ପ କିଛି ଚାହା ପତିର ଖତ ଆଡ୍ କରିବେ। ବେଶୀ ଚାହା ପତିର ଖତ ଆଡ୍ କରିବେନି, କାହିଁକି ନା ସଏଲ୍ଟି ଯଦି ଅଧିକ ଏସିଡିକ୍ ହେଇଯିବ, ତାହେଲେ ପ୍ଲାଣ୍ଟଟି ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିବ। ତା ସହ ମୁଁ କିଛି ନିମ ପିଡ଼ିଆ ଆଡ଼୍ କରିଛି। ଆଉ ଏଇଠି କିଛି ମୋର ସ୍ପେଶାଲ ପଟିଂ ମିକ୍ସ ବା ଯାହାକି ହେଉଛି ପରିବା ଚୋପାର ଗୁଣ୍ଡ। ପରିବା ଚୋପାକୁ ଶୁଖେଇ କରି ଭଲ ଭାବେ ତାକୁ ଗୁଣ୍ଡ କରିକି ମୁଁ ପ୍ଲାଣ୍ଟସ୍ ମାନଙ୍କରେ ୟୁଜ୍ କରିଥାଏ। ତା ସହ ଏଇଠି ମୁଁ କିଛି ସୋରିଷ ପିଡ଼ିଆ ଆଡ଼୍ କଲି। ପାଖାପାଖି ଗୋଟେ ମୁଠା ସୋରିଷ ପିଡ଼ିଆ ମୁଁ ଆଡ଼୍ କରିଛି। ସୋରିଷ ପିଡ଼ିଆ ସାଧାରଣତଃ ଖରାଦିନିଆ ପ୍ଲାଣ୍ଟସ୍ ମାନଙ୍କରେ ଦିଆଯାଏ ନାହିଁ, କାହିଁକିନା ସୋରିଷ ପିଡ଼ିଆ ସଏଲକୁ ଟିକେ ଗରମ କରିଦେଇଥାଏ। ତ ସଏଲଟି ଗରମ ହେବା ଫଳରେ ପ୍ଲାଣ୍ଟଟି ମଧ୍ୟ ଖରାପ ହେଇଯାଇଥାଏ। ଖରାଦିନେ ତ ସେମିତିରେ ବି ଅଧିକ ଟେମ୍ପରେଚର ଥାଏ, ତ ଯଦି ସଏଲଟି ଅଧିକ ଗରମ ରହିବ, ତାହେଲେ ପ୍ଲାଣ୍ଟଟି ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିଥାଏ। ବର୍ତ୍ତମାନ ତ ଏତେ ଅଧିକ ଟେମ୍ପରେଚର ହେଇନି ବା ଏତେ ଟାଣ ଖରା ହେଇନି, ସେଥିପାଇଁ ମୁଁ ଏଥିରେ କିଛି ସୋରିଷ ପିଡ଼ିଆ ଆଡ଼୍ କରିଛି। ଏପ୍ରିଲ ମାସ ବେଳକୁ ତାର ଯେଉଁ ସୋରିଷ ପିଡ଼ିଆ ମୁଁ ବର୍ତ୍ତମାନ ଦେଲି ସଏଲରେ, ସେ ଭଲ ଭାବେ ଡିକମ୍ପୋଜ ହେଇଯାଇଥିବ ଆଉ ଯାହାଫଳରେ କି ପ୍ଲାଣ୍ଟର କିଛି ବି କ୍ଷତି ହେବ ନାହିଁ। ଆପଣମାନେ ମଧ୍ୟ ଯଦି ବର୍ତ୍ତମାନ ସୋରିଷ ପିଡ଼ିଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ। ଆଉ ଆପଣଙ୍କ ପ୍ଲାଣ୍ଟଟିକୁ ମଧ୍ୟ ବର୍ତ୍ତମାନ ରିପୋର୍ଟିଂ କରିନିଅନ୍ତୁ ମାର୍ଚ୍ଚ ମାସ ଭିତରେ। ତାପରେ ଦେଖନ୍ତୁ, ୟାକୁ ରିପୋର୍ଟିଂ କରିବା ପାଇଁ ମୁଁ ଏଇଠି ଗୋଟିଏ ଅଟା ଜରି ନେଇଛି। ଆପଣ ଚାହିଁଲେ କୁଣ୍ଡରେ ଲଗେଇ ପାରିବେ କିମ୍ବା ବସ୍ତାରେ ଲଗେଇ ପାରିବେ, ଯେକୌଣସି ଜିନିଷରେ ଲଗେଇ ପାରିବେ। କିନ୍ତୁ ଆପଣଙ୍କ ପ୍ଲାଣ୍ଟ ସାଇଜ୍ ଦେଖିକି ଆଉ ତାର ଚେର କେମିତି କ'ଣ ଆସିଛି ତାକୁ ଦେଖିକି ଆପଣ ରିପୋର୍ଟିଂ କରିପାରିବେ। ତ ମୁଁ ଏଇଭଳି ଗୋଟେ ଅଟା ଜରି ନେଇଛି। ତ ଏଥିରେ ମୁଁ କିଛି ସଏଲ୍ ଦେଇଦେବି। ପାଖାପାଖି ଅଧା ଗ୍ରୋ ବ୍ୟାଗରେ ମୁଁ ସଏଲ୍ ଆଡ଼୍ କରିନେବି। ତ ସାଧାରଣତଃ ମଲ୍ଲି ଗଛ ଯେଉଁ ଥାଏ, ଏଥିରେ ତ ଅଧିକ କିଛି ଫଙ୍ଗସ୍ ଲାଗିନଥାଏ। କିନ୍ତୁ ଯଦି ବି ଆପଣଙ୍କର ପ୍ଲାଣ୍ଟ କିଛି ଫଙ୍ଗସ୍ ଲାଗୁଛି କିମ୍ବା ଇନସେକ୍ଟ ମାନଙ୍କର ଆଟାକ୍ ହେଉଛି, ତାହେଲେ ଆପଣ ମାର୍କେଟରୁ କିଛି ଫଞ୍ଜିସାଇଡ୍ ଆଣିକି ସ୍ପ୍ରେ କରିପାରିବେ, ନାହିଁ ତ ଇନସେକ୍ଟିସାଇଡ୍ ମଧ୍ୟ ସ୍ପ୍ରେ କରିପାରିବେ। ଆଉ ଅର୍ଗାନିକ ହିସାବରେ ଆପଣ ନିମ ତେଲର ସ୍ପ୍ରେ ମଧ୍ୟ କରିପାରିବେ। ମାର୍କେଟରେ ଆପଣଙ୍କୁ ନିମ ତେଲ ମିଳିଯିବ, ଆପଣ ଆଣିକି ସ୍ପ୍ରେ କରିପାରିବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଏଇ ଗ୍ରୋ ବ୍ୟାଗରେ ମୁଁ ଏଇ ପ୍ଲାଣ୍ଟଟିକୁ ରଖିଦେବି। ରଖି ସାରିଲା ପରେ ମୁଁ ଏଥିରେ ବାକି ତକ ମାଟି ଦେଇଦେବି। ତ ଯଦି ଆପଣ ମଲ୍ଲି ଗଛକୁ ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି ବା ମୋଗରା ଗଛକୁ ବର୍ତ୍ତମାନ ରିପୋର୍ଟିଂ କରୁଛନ୍ତି କି ଏଇଭଳି ଭାବେ କେୟାର ନେଉଛନ୍ତି, ତାହେଲେ ମାର୍ଚ୍ଚ କିମ୍ବା ଏପ୍ରିଲ ମାସରୁ ଆପଣଙ୍କୁ ସେଥିରୁ ଫ୍ଲାୱାରିଂ ମିଳିଯିବ। ଯଦି ବର୍ତ୍ତମାନ ଆପଣ ତାର କଟିଂ କରି ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ କଟିଂ କରିକି ମଧ୍ୟ ଲଗେଇ ପାରିବେ। ଆଉ କଟିଂଟି ଆପଣଙ୍କର 15ରୁ 20 ଦିନ ଭିତରେ ଗ୍ରୋ ହେଇଯିବ ଆଉ ସେଇଥିରୁ ଆପଣ ଏପ୍ରିଲ ମାସ ସୁଦ୍ଧା ଫ୍ଲାୱାରିଂ ମଧ୍ୟ ନେଇପାରିବେ। ତ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ମଲ୍ଲି ଗଛ ନାହିଁ, ଆପଣ କିଛି କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ଲଗେଇ ପାରିବେ, ନାହିଁ ତ ନର୍ସରୀ ମାନଙ୍କରୁ ମଧ୍ୟ ଆଣିପାରିବେ। ତ ଦେଖନ୍ତୁ, ଏଥିରେ ବାକି ତକ ସଏଲ ମୁଁ ଭରି ନେଲି। ତ ପ୍ଲାଣ୍ଟଟିକୁ ରିପୋର୍ଟିଂ କରିସାରିଲା ପରେ ସେଥିରେ ଆପଣ ଭଲ ଭାବେ ପାଣି ଦେଇଦେବେ, କାହିଁକି ନା ଯେହେତୁ ଇଏ ରିପୋର୍ଟିଂ ହେଲା, ୟାର ପୁରା ସଏଲ ଓଦା ହେବା ଦରକାର, ନାହିଁ ତ ୟାର ଚେର ପର୍ଯ୍ୟନ୍ତ ଭଲସେ ପାଣି ପହଞ୍ଚି ପାରିବ ନାହିଁ ଆଉ ପ୍ଲାଣ୍ଟଟି ସକ୍କୁ ପଳେଇବ। ତେଣୁ ୟାକୁ ଭଲ ଭାବେ ପାଣି ଦେଇଦେବେ ଫାର୍ଷ୍ଟ। ତାପରେ ୟାକୁ ଛାଇରେ ହିଁ ରଖିଦେବେ। 5-6 ଦିନ ୟାକୁ ଛାଇରେ ରଖିଦେବେ। 5ରୁ 6 ଦିନ ପରେ ୟାକୁ ଆପଣ ଫୁଲ୍ ଡେର ସନଲାଇଟକୁ ସିଫ୍ଟ କରିନେବେ। ଯଦି ଫୁଲ୍ ଡେର ସନଲାଇଟ୍ ଦେଇପାରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ। ଯଦି ସେମିତି କିଛି ସୁବିଧା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ୟାକୁ 4ରୁ 5 ଘଣ୍ଟାର ସନଲାଇଟ୍ ମଧ୍ୟ ଦେଇପାରିବେ। କିଛି ବି ଅସୁବିଧା ନାହିଁ। 4ରୁ 5 ଘଣ୍ଟାରେ ସନଲାଇଟ୍ ମଧ୍ୟ ଏ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ଆଉ ଯେତେବେଳେ ମଲ୍ଲି ଗଛରେ ଯେଉଁ ବ୍ରାଞ୍ଚରେ ଫ୍ଲାୱାରିଂ କରିସାରିବ, ଆପଣ ସେଇ ବ୍ରାଞ୍ଚଟିକୁ କଟ୍ କରିନେବେ। କିଛି ପଛକୁ ନୋଡ୍ ଏରିଆ ଛାଡ଼ିକି କଟ୍ କରିନେବେ, ଯାହାଫଳରେ କି ସେଠୁ ଆହୁରି ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ସେଇଥିରେ ମଧ୍ୟ ଭରି ଭରିକି ଫ୍ଲାୱାରିଂ ଆସିବ। ତ ନେକ୍ସଟ କାମ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଏଇଭଳି ଭାବେ ଯାହା ବି ସବୁ ଖରାପ ପତ୍ର ଅଛି କିମ୍ବା ଶୁଖିଲା ପତ୍ର ଅଛି, ତାକୁ ସବୁ ଆପଣ ପ୍ଲାଣ୍ଟରୁ ରିମୁଭ୍ କରିନେବେ। କାହିଁକି ନା ଯଦି ଏସବୁ ପତ୍ର ରହିବ, ଫାଷ୍ଟ ତ ଏ ପ୍ଲାଣ୍ଟ ରହିବା ଦ୍ୱାରା ପ୍ଲାଣ୍ଟଟି ଭଲ ଦେଖାଯିବନି। ଆଉ ସେକେଣ୍ଡ ହେଉଛି, ଆମେ ଯାହା ବି ତାକୁ ଖତ ଦେଲେ ବା ଖତ ଦେବା, ସିଏ କ'ଣ କରିବ ନା ଏ ଯୋଉ ଶୁଖିଲା ପତ୍ର ସବୁ ବା ଏ ଖରାପ ପତ୍ର ସବୁ ଟାଣି ନେଇଯିବେ ଆଉ ଆମର ଯେଉଁ ସବୁ ନୂଆ ନୂଆ ବ୍ରାଞ୍ଚ ଆସିଛି, ସେ ପର୍ଯ୍ୟନ୍ତ ସେ ଖତ ସବୁ ପହଞ୍ଚି ପାରିବ ନାହିଁ। ତେଣୁ ଏଭଳି ସବୁ ଖରାପ ପତ୍ର ଗୁଡ଼ିକୁ ଆପଣ ପ୍ଲାଣ୍ଟରୁ କାଢ଼ି ନିଅନ୍ତୁ। ଦେନ୍ ପତ୍ର କାଢ଼ି ସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଯେତେବେଳେ ପ୍ଲାଣ୍ଟ ଆମର ଗ୍ରୋଥକୁ ଆସୁଛି, ତାକୁ ଆପଣଙ୍କୁ ପ୍ରତି 15ରୁ 20 ଦିନ ଗ୍ୟାପ୍ରେ କିମ୍ବା ମାସେ ଗ୍ୟାପ୍ରେ ଆପଣ ତାକୁ ଫର୍ଟିଲାଇଜର ଦେବା ପାଇଁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, କାମ କରୁ କରୁ ଓଟ ଚାଲି ଆସିଛି। ତ ଦୁଇଟି ଓଟ ଆଜି ଆସିଛନ୍ତି ଗାଁ ବୁଲିବା ପାଇଁ। ତ ଯେତେବେଳେ ଆପଣଙ୍କ ପ୍ଲାଣ୍ଟରେ ନ୍ୟୁ ଗ୍ରୋଥ ଆସୁଛି କିମ୍ବା ସିଏ ଫ୍ଲାୱାରିଂ ଉପରକୁ ଯାଉଛି, ସେତେବେଳେ ଆପଣଙ୍କୁ 15ରୁ 20 ଦିନ ଗ୍ୟାପ୍ରେ ଆପଣଙ୍କୁ ଖତ ଦେବା ପାଇଁ ପଡ଼ିବ ଆପଣଙ୍କ ପ୍ଲାଣ୍ଟରେ। ତ କ'ଣ ସବୁ ଖତ ଦେଇପାରିବେ? ଆପଣଙ୍କ ପାଖରେ ଯାହା ବି ଖତ ଅଛି, ଆପଣ ଦେଇପାରିବେ। ପ୍ଲେନ୍ ଗୋବର ଖତରେ ମଧ୍ୟ ସେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବ। ତା ସହ ଆମେ ଯାହା ସବୁ ପଟିଂ ମିକ୍ସ ବନେଇଲେ, ସେ ସବୁ ଖତ ମଧ୍ୟ ଦେଇପାରିବେ, ସୋରିଷ ପିଡ଼ିଆକୁ ଛାଡ଼ି କରିକି। ତା ସହ ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଅଛି, ଆଡ଼୍ କରିପାରିବେ। ଭର୍ମି କମ୍ପୋଷ୍ଟ ଆଡ଼୍ କରିପାରିବେ। ସବୁ ପ୍ରକାର ଖତ ମଧ୍ୟ ଦେଇପାରିବେ, ଯାହାଫଳରେ କି ଏଠୁ ବହୁତ ସାରା ନୂଆ ନୂଆ ଗ୍ରୋଥ ଆସିବ। ଏଭଳି ସବୁ ନ୍ୟୁ ନ୍ୟୁ ଗ୍ରୋଥ ଆସିବ ଆଉ ବହୁତ ସୁନ୍ଦର ଭାବେ ଆପଣଙ୍କର ଫ୍ଲାୱାରିଂ ମଧ୍ୟ କରିବ। ତ ଖତ କେମିତି ଦେବେ?
ବର୍ତ୍ତମାନ ଯଦି ଆପଣଙ୍କ ପ୍ଲାଣ୍ଟଟିକୁ ଆପଣଙ୍କର ରିପୋଟିଂ କରିବାର ନାହିଁ କିମ୍ବା ଆପଣ ଯେତେବେଳେ 15ରୁ 20 ଦିନ ଗ୍ୟାପ୍ରେ ଆପଣଙ୍କ ପ୍ଲାଣ୍ଟକୁ ଖତ ଦେବେ, ଆପଣ କ'ଣ କରିବେ ନା ୟାର ଯେଉଁ ସଏଲ୍ ଅଛି, ୟାକୁ ହାଲକା ହାଲକା ଲୁଜ୍ କରିନେବେ। ଲୁଜ୍ କରିସାରିଲା ପରେ ଆପଣ ଏଥିରେ ଖତ ଦେବେ। ତ କ'ଣ ସବୁ ଖତ ଦେଇପାରିବେ? ଗୋବର ଖତ ଦେଇପାରିବେ, ଚାହାପତିର ଖତ ଦେଇପାରିବେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ଭର୍ମି କମ୍ପୋଷ୍ଟ ଦେଇପାରିବେ, ନିମ ପିଡ଼ିଆ ଦେଇପାରିବେ। ଏମିତି ଯାହା ବି ଖତ ଆପଣଙ୍କ ପାଖରେ ଅଛି ଦେଇପାରିବେ, କିନ୍ତୁ ସୋରିଷ ପିଡ଼ିଆକୁ ଆଉ ୟୁଜ୍ କରିପାରିବେ ନାହିଁ। ଯଦି ବର୍ତ୍ତମାନ ଆପଣ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସୋରିଷ ପିଡ଼ିଆ ଦେଉଛନ୍ତି, ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏପ୍ରିଲ ମାସ ପରେ ଆଉ ସୋରିଷ ପିଡ଼ିଆର ୟୁଜ୍ ଆପଣ କରିବେ ନାହିଁ, କାହିଁକିନା ସେତେବେଳକୁ ଟେମ୍ପରେଚର ବହୁତ ବଢ଼ି ଯାଇଥିବ ଆଉ ଯାହାଫଳରେ କି ପ୍ଲାଣ୍ଟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିବ। ତ ଏସବୁ ଖତ ଆପଣମାନେ ଦେଇପାରିବେ। ତ ଓଟ ବର୍ତ୍ତମାନ ଚାଲିଲେ। ତାପରେ ଦେଖନ୍ତୁ, ଆପଣ କେମିତି ମଲ୍ଲିର କଟିଂ ଲଗେଇବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ସବୁ ଏକ୍ସଟ୍ରା ଡାଳ ମୁଁ କାଟିକି ବାହାର କରିଥିଲି ପ୍ଲାଣ୍ଟରୁ, ଯାହା ସବୁ ବଡ଼ ହେଇଯାଇଥିଲା ଅଧିକ, ତ ତାକୁ ଆମେ କଟିଂ ରୂପରେ ନେବା। ଏଇଭଳି ଭାବେ ଦେଖନ୍ତୁ, ମୁଁ କଟିଂଟିକୁ ଯାହା ସବୁ ପତ୍ର ଥିଲା ବା ବଡ଼ ବଡ଼ ବ୍ରାଞ୍ଚ ଥିଲା, ତାକୁ ସବୁ ମୁଁ କାଢ଼ି ନେଇଛି। ଆଉ ଗୋଟେ କଟିଂରୁ ମୁଁ କେବଳ ପତ୍ର ହିଁ ସବୁ ରିମୁଭ୍ କରିନେବି। ଯାହା ସବୁ ବଡ଼ ବଡ଼ ପତ୍ର ଅଛି, ସବୁ ପତ୍ରକୁ ରିମୁଭ୍ ମୁଁ କରିନେବି। ତ କଟିଂରେ ପତ୍ର ରହିଲେ ସେ କଟିଂଟି ଯାହା ବି ସବୁ ଏନର୍ଜି ଟାଣିବ, ସିଏ କ'ଣ କରିବ ନା ସେ ପତ୍ରକୁ ସବୁ ପଠେଇବ। ନୂଆ ଚେର ସେଥିରେ ବାହାର କରିବାରେ ନ ଲଗେଇ ପତ୍ରକୁ ପଠେଇବ। ଏଥିରେ ଦେଖନ୍ତୁ, ଗୋଟେ ନ୍ୟୁ ଗ୍ରୋଥ ଆସିଛି। ତ ମୁଁ ସେ ନ୍ୟୁ ଗ୍ରୋଥକୁ କାଟିବି ନାହିଁ, ବାକି ଯାହା ସବୁ ବଡ଼ ବଡ଼ ପତ୍ର ଅଛି ତାକୁ ସବୁ କାଟି ନେବି। ତ ଯଦି ଆମେ ସେ ପତ୍ରକୁ ହିଁ କାଟିଦେବା, ତାହେଲେ ଆମର ଯେଉଁ ଡାଳ ରହିବ, ସେ ପତ୍ରକୁ ଆଉ ଏନର୍ଜି ନ ପଠେଇକି ନୂଆ ଚେର ପ୍ରିପାରେସନରେ ତାର ସବୁ ଏନର୍ଜି ଗୁଡ଼ିକୁ ଲଗେଇବ। ସେଥିପାଇଁ ଯେତେବେଳେ ବି ଆପଣ କଟିଂ ଲଗେଇବେ, ଯେକୌଣସି ବି କଟିଂ ଲଗାନ୍ତୁ ନା କାହିଁକି, ସେଥିରୁ ତାର ପତ୍ର ଗୁଡ଼ିକୁ ରିମୁଭ୍ କରିନେବେ, ଯାହାଫଳରେ କି ଆମର କଟିଂଟି ଶୀଘ୍ର ଗ୍ରୋ କରିବ। ତ ଦେଖନ୍ତୁ, କଟିଂ ଲଗାଇବା ପାଇଁ ମୁଁ ଏଇଠି ପ୍ଲେନ୍ ଗାର୍ଡେନ୍ ସଏଲ୍ ନେଇଛି ଆଉ ସେଥିରେ ବାଲି କିଛି ମିକ୍ସ କରିଛି। ତ ଏବେ ଏଇ କଟିଂଟିକୁ ମୁଁ କିଛି ଆଲୋଭେରା ଜେଲ୍ରେ ଡିପ୍ କରିନେବି, କାହିଁକି ନା ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନର କାମ କରିଥାଏ। ଆପଣ ଚାହିଁଲେ କିଛି ରୁଟିଂ ହରମୋନ ୟୁଜ୍ କରିପାରିବେ। ମାର୍କେଟରୁ ଆପଣଙ୍କୁ ରୁଟିଂ ହରମୋନ ମିଳିଯିବ ବା ନର୍ସରୀ ମାନଙ୍କରେ ମଧ୍ୟ ଆଭେଲେବୁଲ୍ ଥାଏ। ରୁଟିଂ ହରମୋନ ୟୁଜ୍ କରିପାରିବେ, ମହୁର ୟୁଜ୍ କରିପାରିବେ, ଡାଲଚିନି ପାଉଡର ମଧ୍ୟ ୟୁଜ୍ କରିପାରିବେ। ତ ଏଇଭଳି ଭାବେ ଆଲୋଭେରା ଜେଲ୍ରେ ଡିପ୍ କରି ମୁଁ ସବୁ କଟିଂ ଗୁଡ଼ିକୁ ଏଇ ଗୋଟେ ଗ୍ଲାସରେ ହିଁ ଲଗେଇଦେବି। ଆଉ ଏଇଥିରେ ପାଖାପାଖି 15ରୁ 20 ଦିନ ଭିତରେ ଚେର ଆସିଯିବ। 15ରୁ 20 ଦିନ ପରେ ଯେତେବେଳେ ଚେର ଆସିଯିବ, ୟାକୁ ଆପଣ ଅଲଗା ଅଲଗା ପଟ୍କୁ ସିଫ୍ଟ କରିପାରିବେ। ମୁଁ ୟାକୁ ସେପାରେଟ୍ କରିକି ଲଗେଇଦେବି। କିଛି ପ୍ଲାଣ୍ଟକୁ ମୁଁ ପୁଣି ଥରେ ଗ୍ରାଉଣ୍ଡରେ ଲଗେଇଦେବି, ଯେଉଁଠିକି ଭଲ ଖରା ଆସୁଥିବ ସେଭଳି ଭାବେ ଲଗେଇଦେବି। ତ ଦେଖନ୍ତୁ, ଏଇଭଳି ଭାବେ ଲଗେଇ ସାରିଲା ପରେ ମୁଁ ଗ୍ଲାସକୁ ଟିକେ ବାଡ଼େଇଦେଲି, ଯାହାଫଳରେ କି କିଛି ଏୟାର ଗ୍ୟାପ୍ ରହିବ ନାହିଁ। ତାପରେ ୟାକୁ ପାଣି ଦେଇଦେଲି। ଆଉ ପାଣି ଦେଇସାରିକି ୟାକୁ ଆପଣଙ୍କୁ ଛାଇରେ ହିଁ ରଖିବା ପାଇଁ ପଡ଼ିବ। ଯେହେତୁ ଖରା ଧୀରେ ଧୀରେ ଟାଣ ହେଇଗଲାଣି, ତେଣୁ ଆପଣ ୟାକୁ ଖରାରେ ବିଲକୁଲ ବି ରଖିବେ ନାହିଁ। କଟିଂ ଗୁଡ଼ିକୁ ଖରାରେ ରଖିବା ଦ୍ୱାରା କଟିଂ ଗୁଡ଼ିକ ଶୁଖି ଯାଇଥାଏ। ତାପରେ ଦେଖନ୍ତୁ, ଏଭଳି ଭାବେ ପ୍ଲାଣ୍ଟକୁ ରିପୋଟିଂ କରିଦେଲେ ଆଉ କଟିଂ ଗୁଡ଼ିକ ମଧ୍ୟ ଲଗେଇଦେଲେ। ଯଦି ଆପଣମାନେ ପ୍ଲାଣ୍ଟକୁ ବର୍ତ୍ତମାନ ରିପୋଟିଂ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବର୍ଷା ଦିନେ ମଧ୍ୟ ରିପୋଟିଂ କରିପାରିବେ। ତା ସହ ଯଦି ଆପଣମାନେ ବର୍ଷା ଦିନେ ମଲ୍ଲି ପ୍ଲାଣ୍ଟର କଟିଂ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିଥାଏ। 15 ଦିନ ଭିତରେ ହିଁ ଏଥିରେ ଚେର ଆସିଯାଇଥାଏ। ଆଉ ଏବେ ଦେଖନ୍ତୁ, ୟାର ନ୍ୟୁ ନ୍ୟୁ ଗ୍ରୋଥ ଯାହା ସବୁ ହେଇଛି, ଏଇଭଳି ଭାବେ ରିପୋଟିଂ କଲା ପରେ ବା ଏଇଭଳି ଭାବେ ଖତ ଦେଲା ପରେ ଏଥିରେ ଆହୁରି ବହୁତ ସାରା ନ୍ୟୁ ଗ୍ରୋଥ ଆସିଯିବ ଆଉ ବହୁତ ସୁନ୍ଦର ଭାବେ ଇଏ ଫ୍ଲାୱାରିଂ ମଧ୍ୟ କରିବ। ତ ବର୍ତ୍ତମାନ ଆପଣ ମଧ୍ୟ ଆପଣଙ୍କ ମଲ୍ଲି ପ୍ଲାଣ୍ଟର ଏଇଭଳି ଭାବେ କେୟାର ନିଅନ୍ତୁ। ଆଉ ଯେହେତୁ ଖରା ଧୀରେ ଧୀରେ ଟାଣ ହେଇଗଲାଣି, ଆପଣ ଯେତେବେଳେ ବି ମଲ୍ଲି ପ୍ଲାଣ୍ଟକୁ ପାଣି ଦେବେ, ସବୁବେଳେ ଚେଷ୍ଟା କରିବେ ୟାକୁ ଧୋଇକି ବା ୟା ଉପରେ ସାୱରିଂ କରିକି ପାଣି ଦେବା ପାଇଁ। ସାୱରିଂ କରିକି ପାଣି ଦେବା ଦ୍ୱାରା ୟାର ଯାହା ବି ସବୁ ପତ୍ର ଅଛି, ଇଏ କ୍ଲିନ୍ ରହିବ ଆଉ ଇଏ ଏଥିରେ ବହୁତ ସାରା ନ୍ୟୁ ଗ୍ରୋଥ ଆସିକି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବ। ତ ବର୍ତ୍ତମାନ ଏଇଭଳି ଭାବେ ମଲ୍ଲି ପ୍ଲାଣ୍ଟର କେୟାର ନିଅନ୍ତୁ ଆଉ ମାର୍ଚ୍ଚ ଏପ୍ରିଲ ମାସରୁ ଆରମ୍ଭ କରି ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ୟାର ସୁନ୍ଦର ସୁନ୍ଦର ଫୁଲକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.